ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ସମସ୍ତ ସହିତ। ଆପଣମାନେ ତ ଦେଖିଥିବେ ଯେ ମଜାଳିଆ ଭିଡ଼ିଓ ମୁଁ କେମିତି ଭାବରେ ଛାଡ଼ୁଛି ଆମର ସବୁ ଟିମ୍ ମେମ୍ବରକୁ ନେଇକି। ଆଜି ବି ଟିମ୍ ମେମ୍ବରକୁ ନେଇକି ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ମଜାଦାର ଭିଡ଼ିଓ। ତ ଆପଣଙ୍କୁ ଦେଖୁଛି କ'ଣ ତ ଦେଖନ୍ତୁ, ଏଟା ତ ଆପଣମାନେ ଜାଣିସାରିବେନି କେଉଁ କୋଳି, ଆଉ କମେଣ୍ଟ ଜରିଆରେ ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଆପଣମାନେ ଜଣେଇବେ ତ କେଉଁଠି ହେଇଛି ଆଉ କେଉଁ ଜାଗାରେ ହେଇଛି ଆପଣମାନେ ଦେଖୁଛି। ତ ଚାଲନ୍ତୁ। ତ ଦେଖନ୍ତୁ, ସ୍କୁଲ ସାମ୍ନାରେ ଦୁଇଟି ଜାମୁକୋଳି ଗଛ ହେଇଛି। ତ ସେଇ ଜାମୁକୋଳି ଗଛରେ ପିଲା ଦୁଇ ଜଣ ଉଠିଛନ୍ତି ଆଉ ପିଲାମାନେ ଖାଇବେ କହିଲେ ଯେ ଆମେ ଜାମୁକୋଳି ଖାଇବା। ତ ଦେଖନ୍ତୁ, ସେମାନେ ଗଛ ପାଖରେ କେମିତି ଉପରକୁ ଚାହିଁକି ଅଛନ୍ତି, କେତେବେଳେ ଜାମୁକୋଳି ତାଙ୍କ ପାଟିରେ ପଡ଼ିବ ଆଉ ସେମାନେ ଖାଇବେ। ସେହା ନୁହେଁ, ବିଛା ଯାଉଛି ଜାମୁକୋଳି ଆଉ ସେମାନେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଆଉ ସେମାନେ ଖାଇବେ, ପୁରା ଖୁସିରେ ଅଛନ୍ତି। ତ ଲୋକ ପିଲା ଦୁଇ ଜଣ ସେ ଗଛକୁ ଉଠିଛନ୍ତି ଆଉ ଜାମୁକୋଳି ସେମାନଙ୍କୁ ଦେଉଛନ୍ତି। ତ ଦେଖନ୍ତୁ କେମିତି ଭାବରେ ଆଉ ପିଲାମାନେ ମଧ୍ୟ ଏକ୍ସାଇଟେଡ଼
ଦେଖନ୍ତୁ କେମିତି ଭାବରେ। ନେଇକି ଯା, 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 ନେଇକି ଯା।
ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ଭିଡ଼ିଓ ହେଉଛି ଆପଣମାନେ ଦେଖୁଛି। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ପିଲାମାନେ ପୁରା କେମିତି ନେବେ, ସେମାନେ ସମସ୍ତଙ୍କ ହାତରୁ ଛଡ଼େଇ ଆଣୁଛନ୍ତି, ତା ପାଖରୁ ୟା ପାଖରୁ ନେଇଯାଉଛନ୍ତି।
ହଁ ଦେନି ପରା। ଖାଇଯାଅ, ଖାଇଯାଅ, କେତେ ସୁନ୍ଦର ଲାଗୁଛି ନା?
ମଧ୍ୟ ବହୁତ ଏ କୋଳିଟା ବହୁତ ମିଠା ହେଇଛି। ତ ଆପଣ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ହେଉଛି ଦେଖନ୍ତୁ।
ମିଠା ମିଠା। କିଭଳି ଭାବରେ ଦେଖାଯାଉଛି ଜାମୁକୋଳି, ଇସ୍, କେତେ ସୁନ୍ଦର ହେଇଛି। କିଏ ଖାଇବ ଆସ, ଜାମୁକୋଳି ଫିଷ୍ଟ ପିଲାମାନଙ୍କର। ଏଇ ହାତ ଦେଖ। ଇସ୍, ଏଇ।
ଭିଡ଼ିଓ ଫଟୋ କରୁଛନ୍ତି ବଚ୍ଚୁ।
ତ ଦେଖନ୍ତୁ, ମୁଁ କୋଳି ବିଛେଇକି ଏତିକି ହିଁ ଆଣିଛି। ତ ଗୋଟେ ପାଛିଆର ଫୁଲ୍ ପାଛିଏ ମୁଁ କୋଳି ଆଣିଛି ଆଉ ତାକୁ କିପରି ଭାବରେ ତୋଳିକି ଗୋଟେ ଗୋଟେ ଅଲଗା କରୁଛି ଆଉ ପାଚିଲା କୋଳି ଗୁଡ଼ାକ ରଖୁଛେ ଖାଇବା, ଆଉ ଯେଉଁଗୁଡ଼ା କଞ୍ଚା ଅଛି ସେଗୁଡ଼ା ଥାଉ, କିନ୍ତୁ ପାଚିଲା କୋଳି ଗୁଡ଼ା ଖାଇବା। ଆମର ସବୁ ମେମ୍ବର ମାନେ ପକା ହେଇଗଲେନି, ମୋତେ ନାଇଁ ଫୋନ୍ କରିସାରିଲେନି କେତେବେଳେ ଆସିବୁ ଆଉ ଆମେ ଟେଷ୍ଟ କରିବା କୋଳି କେମିତି ହେଇଛି। ତ ପ୍ରଥମ ତ ସବୁ ଋତୁରେ ସବୁ ରକମ ଫଳ ଖାଇବା କଥା। ତ ଏଇ ଋତୁରେ ତ ଜାମୁକୋଳି ପାଚିଥାଏ, ସାବିତ୍ରୀ ବ୍ରତ ରେ ଜାମୁକୋଳି ପାଚିଥାଏ, ତାଳ ବି ହୁଏ, ଆପଣମାନେ ତ ଜାଣିଥିବେ। ଏଇ ବ୍ରତରେ ଜାମୁକୋଳି ବହୁତ ପ୍ରଚୁର ପରିମାଣର ହୋଇଥାଏ ଆଉ ସେଇ ମାସ ହିଁ ପାଚିଥାଏ। ତ ସେଥିପାଇଁ ସମସ୍ତେ ଖାଇବେ ଆଉ ଏକ୍ସାଇଟେଡ଼ ଅଛନ୍ତି। ଆଉ ତ ସେଥିରେ ଲୁଣ, ଲଙ୍କା, ଜିରା ଦେଇକି ପୁରା ଖାଇବା ନାଗି ସମସ୍ତେ ପ୍ରିପେୟାର ହେଇକି ବସିଗଲେଣି। ଆଉ ମୁଁ ସେଇଠି ଟିକେ ଲେଟ୍ ମୋର ହେଇଗଲା, ଛୁଆ ଖାଉଥିଲା ତ ଦେଖିଦେଇଛି। ଦେଖନ୍ତୁ ଆପଣମାନେ, ଆଉ ଲୁଣ କେମିତି ଭାବରେ ଦେଖାଯାଉଛି କୋଳି ଗୁଡ଼ାକ ଆପଣମାନେ ଦେଖନ୍ତୁ। ଆଉ ସେଥିରେ ମୁଁ ଲୁଣ ମଧ୍ୟ ପକାଉଛି। ଲୁଣ ପକାଇଲା ପରେ ଜିରା ଗୁଣ୍ଡ ପକାଇବି ଆଉ ଲଙ୍କା ମଧ୍ୟ ସେଥିରେ ଦଳିବି। ଆପଣମାନେ ଯଦି ଖାଇବେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ତ ଆପଣଙ୍କ ପାଖକୁ ପାର୍ସଲ୍ କରିକି ପଠାଇଦେବି। ତ ଆପଣମାନେ ଆସନ୍ତୁ, ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଖାଇବା ପାଇଁ ଇଚ୍ଛା ହୋଇଥିବ। ଆଉ କେମିତି ଭାବରେ ତ ଦେଖାଯାଉଛି, ଯାହାକୁ ହେଲେ ବି ଖାଇବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ଲଙ୍କା ଏବେ ଚକଟା ଚାଲିଛି। ସେ ଲଙ୍କା ରାଗ ତ କମ୍, ମିଠା ମାନେ ବହୁତ। କୋଳି ଯେହେତୁ ବହୁତ ମିଠା, ସେଥିପାଇଁ ଲଙ୍କା ଟିକେ ଦରକାର ପଡ଼ିଲା। ତ ଚାଲନ୍ତୁ, କ'ଣ କ'ଣ ଆଗକୁ ଭିଡ଼ିଓ ହେଉଛି ଆପଣଙ୍କୁ ଦେଖୁଛି। ପ୍ରଥମେ ଓପନିଂ ଆମର ବୋହୂ କଲେ। ବୋହୂଙ୍କ ହାତରୁ ମାନେ ଶୁଭାରମ୍ଭ। କେମିତି ଲାଗୁଛି କୁହ?
ବହୁତ ଭଲ। ଆଉ ବାକି ଅଛନ୍ତି, ଆସୁଛନ୍ତି।
ଆସୁଛନ୍ତି।
ମେମ୍ବର ବସିନାହାନ୍ତି ଆଜ୍ଞା।
ଏଇଟା ନୁହେଁ, ଏଇଟା।
ଇଞ୍ଜେକ୍ସନ ନେଇକି
ମାର ଖାଇବୁ।
କାନ୍ଦିବୁ ବାପା? ମିଶେ ମିଶେ ଟିକେ କାନ୍ଦେ, ତାପରେ ଟିକେ ମିଶେ ମିଶେ କାନ୍ଦେ।
ଖରାବେଳ ସମୟ, ଜାମୁକୋଳିର ମଜା ନିଅନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମ ଭଳିଆ ସବୁଦିନ ଖଟା ଖାଆନ୍ତୁନି, ମରିଯିବେ।
କାଚ ଦେଖୁଥିଲ। ବାହାଘର ହେଇସାରିଛି, ଆଉ ଡଲି ସହିତ ମନ ନାହିଁ।
ଆଉଥରେ ହଉ, ମନ ଡାକୁଛି।
ତା ବାପା ବାବୁ।
ମନ ଡାକୁଛି ସାରି।
ମୁଁ କହିଲି ଏତିକି ତୁମର
ଖେଳ।
ଖପରି ପାଇଲାଣି, ତାଟିଆରେ ଖେଳୁଛି।
ଘୁଞ୍ଚା ଘୁଞ୍ଚି ନା ନା ବାପା।
ନାଚ ଟିକେ, ନାଚ ନାଚ ନାଚ।
ଉଠ ବସ ଟିକେ। ଏଇଟା ନା।
କାଲି 4ଟା ବେଳକୁ ଯିବା।
ପେଡ଼ା ତ ତୁମର ହେଇନି ଗଛର।
ବହୁତ ମିଠା।
ହଁ, ଚେନି।
ଦେଖ ଫଳଟା।
ବହୁ।
ଇଏ ଆମର ପାଗଲା। ଆଉ ଜୁଣା ଦେବେ।
କିଏ ଆସିଛ?
କିଏ ଆସ, ମା ନା ବାବା?
ବେଲା ସରିଗଲା।
ସାର୍ ଆସିଛନ୍ତି। ସାର୍ ଦେଖିବେ, କହିବେ ଏଇ ଜିନିଷ ଗୁଡ଼ା ଖାଇଲେ ଭଲ ଗୀତ ହବ।
ବହୁତ ସୁରିଲା ହବ।
ତଣ୍ଟିର ମାଳ ଧରିବ। ଛୁଚି ଖାଇବି।
ଯା ଯା, ତୋ 9ଟା ହେଲା।
ଭଲଟେ ଗୋଟେ ବାଛେ।
ଶେଷରେ ଆମର ଗୁଲି ଆଇଲେ।
9ଟା ହେଲା, ଧରିବ ଭାଇ।
ଛୋଟା କାମଡ଼ା କେମିତି ନାଚୁବେ?
ଜଡ଼ା ପଡ଼ା ହେଇଯାଇଛି।
କି ମଜା ଲୋ ମା!
ହଁ, ଟେଷ୍ଟି ଖରାବେଳିଆ ଜିନିଷ।
ନାଳ ପଡୁଛି କି?
ପୋଛି ଦିଅନ୍ତୁ।
ମନ ଡାକୁନି ନାଳ ପଡ଼ିବାର।
ମନେ ଡାକୁଛି ସାରି।
ଭାତଟା ପେଟେ ଖାଇ ଦେଇଛ ବୋଲି ଖାଇପାରୁନ।
ହଁ।
ଲଙ୍କା ଖାଇବ? ଲଙ୍କା ଖାଇବ?
ସେଠି ଚଟକା ଦେ।
ଏଇ ଚୌତିକି ତାକୁ ଟିକେ।
ଆଜି ଗୁରୁବାର ଯେହେତୁ ଏମାନଙ୍କର ନିରାମ ପାଳି, ସବୁ ମୌନ ବ୍ରତ କରିକି ଶୋଇଛନ୍ତି ଆଜି। ଆଜି କେହି କେହି ଆଉ ଖାଇବେନି। ଇଏ ଛୋଟା ହିଟଲର, ତାର ନୂଆ ନୂଆ ସେ ଖାଇବା ଶିଖୁଛି। ଖାଲି ତ ମାଛ ଅଣ୍ଡା ହେଉଛି ହେନା, ଆଜି ଗୁରୁବାର ଖାଇବନି ବୋଲି ସେ ଏମିତି ଶୋଇଛି। ଏଇ ଗୁଦୁଲୁ ତାର ଶୋଇଛି, ଗୁଦୁଲୁ ତାର ଆଜି ଖାଇବନି। ଆଉ ତାଙ୍କର ଧୁବଲି ସେଇଠି ତାର ଶୋଇଛି। ଆଜି ମୌନ ବ୍ରତ, ମନ ଦୁଃଖ କରୁଛି ସେ, ମାଛ ଖାଇପାରିବନି। ଛେବଲି ତ ତାର, ଛେବଲି ଆଜି ସେ ଖାଇବ ବୋଲିକା କହୁଛୁ, ସେଇ ନିରାମ ଗୁଣ୍ଡେ ଖାଇବ, ଭାତ, ଡାଲି ଭାତ।